କିଛି ସମୟ ଧରି ଆମେ ଅନେକ ଡାକ୍ତରଙ୍କ ସହିତ କଥା ହେଉଛୁ ଆଉ ସମସ୍ତଙ୍କର ଗୋଟିଏ କଥା।
We want justice for ନାରୀ ସୁରକ୍ଷା।
ଦେଖନ୍ତୁ, ଆରାଉଣ୍ଡ 150 ଗ୍ରାମ୍ସର ସିମେନ୍ ଯେଉଁଟା ଆସିଛି, ମାନେ that's a gang rape.
ଆରଜି କର ମେଡିକାଲ କଲେଜର ଇନସିଡେଣ୍ଟ ପରେ ଆମେ ନିଜ କର୍ମକ୍ଷେତ୍ରରେ ମଧ୍ୟ ସୁରକ୍ଷିତ ନାହୁଁ।
ଏଇ ଘଟଣା ଆମ ଡକ୍ଟରମାନଙ୍କ ତ କାହା ସାଙ୍ଗରେ ବି କୋଉଠି ବି ହେଇପାରେ।
ସେଇ ସେଫ୍ଟିରୁ ଆମକୁ ମାନେ ଲାଗୁଛି ଆମେ ସେଫ୍ ହିଁ ନାହୁଁ ଆମର ୱାର୍କ ପ୍ଲେସ୍ରେ।
ଏଇଟା ଗୋଟେ ଜଘନ୍ୟ ଅପରାଧ, କେବେ ଜଣେ କରିପାରିବନି। ଏଥିରେ ମଲ୍ଟିପୁଲ୍ ଇନଭଲଭମେଣ୍ଟ ଅଛନ୍ତି, ସେ ପ୍ରାଥମିକ ରିପୋର୍ଟରୁ ଜଣାଯାଇଛି।
ଆଟେଣ୍ଡାଣ୍ଟ ମାନଙ୍କର, ମାନେ ପେସେଣ୍ଟ ମାନଙ୍କ ଆଟେଣ୍ଡାଣ୍ଟ ଯେଉଁମାନେ, ସେମାନେ ପିଇକି ଆସିଥାନ୍ତି, ଗଞ୍ଜେଇ ଟାଣିକି ଆସିଥାନ୍ତି।
ମୁଁ ମଧ୍ୟ ଏଇ ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ କିଛି ମିନିଟ୍ ସାମିଲ ହେବା ପାଇଁ ଚାହିଁବି। We want justice, we want justice, we want justice. ଅନେକ ରିପୋର୍ଟିଂ କରୁ, ଅନେକ ଖବର ପ୍ରସାରଣ କରୁ, କିନ୍ତୁ ଶବ୍ଦ ନାହିଁ, ଭାଷା ନାହିଁ, ଆଖିରେ ଲୁହ ଆସିଯାଉଛି। ଘଟଣାକୁ 10 ଦିନରୁ ଅଧିକ ସମୟ ବିତିଗଲାଣି, କ୍ଷତ ଯାଉନି, କ୍ଷୋଭ ବି କମୁନି। କାଲକାଟାର ଆରଜି କର ମେଡିକାଲ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତର, 31 ବର୍ଷିୟା ଡାକ୍ତର କାମ କରୁଥିବା ଅବସ୍ଥାରେ ରାତିରେ ଯେମିତି ଦୁଷ୍କର୍ମର ଶିକାର ହେଲେ, ସେ କଥା ପୁରା ଭାରତକୁ ଦୋହଲେଇ ଦେଇଛି। ଆମେ ଆସି ଏଇ ଏସ୍ସିବି ମେଡିକାଲ କଲେଜର ଡାକ୍ତରଙ୍କ ଗହଣରେ ପହଞ୍ଚିଛୁ, ଯେଉଁମାନେ ଲୋକଙ୍କର ଜୀବନ ବଞ୍ଚେଇବେ। କିଛି ସମୟ ପୂର୍ବରୁ ଏମାନେ ନ୍ୟାୟ ପାଇଁ ଦାବି କରୁଥିଲେ। କେମିତି ଦାବି କରୁଥିଲେ, ଆସନ୍ତୁ ଶୁଣିବା ପ୍ରଥମେ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆରଜି କର ମେଡିକାଲ କଲେଜରେ ଯେଉଁ ଦୁଷ୍କର୍ମ ହେଇଛି, ପୀଡ଼ିତା ଡାକ୍ତରାଣୀ ନ୍ୟାୟ ପାଆନ୍ତୁ। କ'ଣ ପାଇଁ ବସିଛନ୍ତି, କେତେ ଦିନ ହେଲା ବସିଛନ୍ତି, ଆଉ ପ୍ରକୃତରେ ପୀଡ଼ିତା ନ୍ୟାୟ ପାଇବ ଏ ଆଶା ଅଛି କି?
ନିଶ୍ଚୟ ଆମର ଆଶା ଅଛି। ସେଥିପାଇଁ ଆମେ ଡକ୍ଟର୍ସ ମାନେ ନିଜର ଡ୍ୟୁଟି ସହିତ ଏଇଠି ଆସି ନ ଖାଇ ନ ପିଇ ବସିକି ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଆମର ଦାବି ସେଇଆ କି ରେପିଷ୍ଟମାନଙ୍କୁ ପନିଶମେଣ୍ଟ ମିଳୁ, ମାନେ କ୍ୟାପିଟାଲ ପନିଶମେଣ୍ଟ ମିଳୁ, they should be hang to death. And ତା ସହିତ ଆମକୁ ନିଜର ଏବେ ପ୍ରୋଟେକ୍ସନ୍ ବିଷୟରେ ବି ଭାବିବାର ଅଛି। ଆଗରୁ ଆମେ ଏତେ କନସର୍ନ ନଥିଲୁ। ଆମେମାନେ ବି 36 ଆୱାର୍ସ ଡ୍ୟୁଟି, ସବୁ ନାଇଟ୍ ଡ୍ୟୁଟି, ନାଇଟ୍ରେ ଏପଟ ଡିପାର୍ଟମେଣ୍ଟରୁ ସେପଟ ଡିପାର୍ଟମେଣ୍ଟ, ଯେଉଁଟା HS ମାନେ ମୋଷ୍ଟଲି କରନ୍ତି, ଇଣ୍ଟର୍ନସ୍ ମାନେ କରୁଥିଲୁ। ବଟ୍ ଏବେ ଆମର ଏଇ ସବୁ ସିମ୍ପଲ୍ ଡ୍ୟୁଟି ଏସବୁ ପାଇଁକି ବହୁତ ଡର ପଶିଯାଇଛି ଆମ ଭିତରେ। ଆମେ ଏବେ ଡରୁଛୁ ନାଇଟ୍ ଡ୍ୟୁଟି କରିବାକୁ। ନିଜ ସିକ୍ୟୁରିଟି ନିଜ ହସ୍ପିଟାଲରେ ହିଁ ମୋତେ ଡର ଲାଗୁଛି। ତ ସେଥିପାଇଁକି ଆମେ ଚାହୁଁଛୁ କି ଯାହା ହେଇଛି ସେଠି ସେ ରେପିଷ୍ଟମାନଙ୍କୁ ପନିଶମେଣ୍ଟ ମିଳୁ, ତାକି କିଏ ଆଉ ଏମିତି ଟ୍ରାଏ ମାନେ କି ସାହସ ବି କରିବେନି, ଆଉ ତା ସହିତ ଆମକୁ ସିକ୍ୟୁରିଟି ମିଳୁ।
ଏକ୍ଜାକ୍ଟଲି। ମ୍ୟାଡ଼ାମ୍, ଯେତେବେଳେ ମୁଁ ଯେଉଁ କଥା କହିଲି ଯେ ଘରେ ଯେତେବେଳେ ବାପା ମା ଫୋନ୍ କରୁଥିବେ, ବାଟରେ ଥିବେ, ଟ୍ରେନ୍ରେ ଥିବେ, ବସ୍ରେ ଥିବେ, ହଁ ମୁଁ ହସ୍ପିଟାଲରେ ପହଞ୍ଚିଗଲି, ଆଶ୍ୱସ୍ତ ହେଇଯାଉଥିବେ। କିନ୍ତୁ ହସ୍ପିଟାଲରେ କର୍ମକ୍ଷେତ୍ରରେ ପହଞ୍ଚିଗଲା ପରେ ବି ବିପଦ ଝିଅଙ୍କର ପିଛା ଛାଡ଼େନି କି?
ଆଗରୁ ଆମେ ଯାହା ଭାବୁଥିଲୁ ଯେ ଏଇ ହସ୍ପିଟାଲରେ ମୁଁ ଡ୍ୟୁଟି କରୁଛି ତ ମୋତେ ଏଇ ହସ୍ପିଟାଲରେ କେହି ହାତ ଲଗେଇବେନି, ମୋତେ ହୁଏତ ସମସ୍ତେ ରେସ୍ପେକ୍ଟଫୁଲି ଦେଖୁଥିବେ। କିନ୍ତୁ ଆରଜି କର ମେଡିକାଲ କଲେଜର ଇନସିଡେଣ୍ଟ ପରେ ଏତିକି କଥା ତ ଆମେ ଜାଣିଗଲୁଣି କି ଆମେ ନିଜ କର୍ମକ୍ଷେତ୍ରରେ ମଧ୍ୟ ସୁରକ୍ଷିତ ନାହୁଁ। ତେଣୁକରି ବାପା ମା ଯେଉଁ ଆଶା ଲଗେଇକି ଘରେ ବସିଥିବେ, ହଁ ସେ ତ ଏବେ ଡ୍ୟୁଟି ଗଲାଣି, ଏବେ ସେ ସେଇଠି ସେଫ୍ ଥିବ, ଆମେ କେଉଁ ବି ଜାଗାରେ ସେଫ୍ ନାହୁଁ।
ଭାରତରେ ପ୍ରତି 16 ମିନିଟ୍ରେ ଗୋଟିଏ ରେପ୍ ହେଉଛି। ଯେତେ ଜଣ ରେପ୍ କରାହେଉଛି ତା ଭିତରେ 89% ରେପିଷ୍ଟ ହେଉଛନ୍ତି ପରିବାର ଲୋକ, ଚିହ୍ନା ଜଣା ଲୋକ। ଆପଣଙ୍କୁ ଲାଗୁଛି ଯେ ଏଇ ଘଟଣାରେ ହସ୍ପିଟାଲ ଲୋକଙ୍କର ବି ସମ୍ପୃକ୍ତି ଅଛି?
କାହାର କ'ଣ ସମ୍ପୃକ୍ତି ଅଛି ସେଇଟା ତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ଯେ କେଉଁମାନେ ଏଇଥିରେ ଆକ୍ଚୁଆଲି ଇନଭଲ୍ଭ ଅଛନ୍ତି। ଆପାର୍ଟ ଫ୍ରମ୍ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ସୁପ୍ରିମକୋର୍ଟ ଏଥର ଯାହା ବି ଜଜମେଣ୍ଟ ଦିଅନ୍ତୁ, ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା କଥା, ଯେଉଁଟାକି ସମସ୍ତେ ଜାଣିବେ ଯେ ଏମିତି ଚିନ୍ତାଧାରା ମଧ୍ୟ ଆମେ ଆମ ମୁଣ୍ଡକୁ କେବେ ଆଣିବୁ ନାହିଁ। ତା ବାଦ ଆମେ ସ୍କୁଲ ଲେଭେଲ ଯେଉଁ ମୋରାଲ ସାଇନ୍ସେସ୍ ପଢ଼ୁଛୁ, କେବଳ ପଢ଼ିକି ଏକ୍ଜାମ୍ରେ ମୋରାଲ ସାଇନ୍ସେସ୍ରେ 100ରୁ 100 ରଖିଦେଲେ that's not enough. ଆମକୁ ମୋରାଲ ସାଇନ୍ସେସ୍ ଆପ୍ଲାଏ ବି କରିବାକୁ ପଡ଼ିବ। ସମସ୍ତଙ୍କ ନିଜର ଜୀବନରେ ନୈତିକତା ବି ରହିବା ଦରକାର, ଯେଉଁଥିପାଇଁ କି ସେମାନେ ଜାଣିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବା କଥା ନୁହେଁ।
ଏକ୍ଜାକ୍ଟଲି, କ୍ଷୋଭ ସମସ୍ତଙ୍କ ଭିତରେ ବେଶ ବାରି ହେଇ ପଡ଼ୁଛି। ଘରେ ଝିଅଟିଏ ଜନ୍ମ ହେଲେ ବାପା ମା କାହିଁକି ଦୁଃଖ କରନ୍ତି, କାହିଁକି କନ୍ୟା ଭ୍ରୂଣ ହତ୍ୟା କରାଯାଏ, ଇଏ ତାର ପ୍ରମାଣ କି ଯେ ପୁଅଟି ସମାଜରେ ବୁଲିପାରିବ, ଝିଅଟି ଯାଇପାରିବନି। ପିଲାବେଳୁ ଆକଟ। ଝିଅଟିଏ ନାଇଟ୍ ଡ୍ୟୁଟି କରୁଛି, ତାର କମନ୍ ରୁମ୍ରେ ଯାଇ ସେମିନାର ରୁମ୍ରେ ସେ ରେଷ୍ଟ ବି ନେଇପାରିବନି। 3ଟା ବେଳେ ରେଷ୍ଟ ନେବା ପାଇଁ ଯାଉଛି, 5ଟା ବେଳ ସୁଦ୍ଧା ତାର ରେପ୍ ସହିତ ମର୍ଡ଼ର ହେଇଯାଉଛି, କ୍ଷତବିକ୍ଷତ ମୃତଦେହ ମିଳୁଛି। ଅଟୋପ୍ସି ରିପୋର୍ଟ ଯାହା କହୁଛି ତାହା କେତେ ଛାତି ଥରେଇ ଦେଲା ଭଳି।
ନିହାତି ଅଟୋପ୍ସି ରିପୋର୍ଟରେ ଆମର ଯେଉଁଟା ଦେଇଛନ୍ତି, ମାନେ ଡକ୍ଟରମାନେ ଅଟୋପ୍ସି ରିପୋର୍ଟ ଯାହା ବାହାରିଛି କି ସେଇଟା not only just rape, ବହୁତ ନୃଶଂସ ଭାବରେ ତାକୁ ମର୍ଡ଼ର କରାହେଇଛି। ଆମ ଯେଉଁ ପିଜି ଡାକ୍ତରୀ ଛାତ୍ରୀ ଯିଏ ଥିଲେ, ଆମ ଭଉଣୀ ଭଳିଆ ହେବ ସେ, ତାକୁ ଯେଉଁ ପ୍ରକାର ମାନେ ନୃଶଂସ ଭାବରେ ହତ୍ୟା କରାହେଇଛି, ରେପ୍ କରାହେଇଛି, ସେଇଟା ବହୁତ ହି ମାନେ ଭାବିଲା ବେଳକୁ ବି ମାନେ ବହୁତ ଖରାପ ଲାଗୁଛି। ସେଇଟା କେବେ କାହାର ସହିତ ବି ହେବା କଥା ନୁହେଁ। ଆଉ ଆମେ କେବେ ଚାହୁଁନୁ କି ମାନେ ସାଧାରଣ ଜନତା ଆମ ଡାକ୍ତରମାନଙ୍କୁ ଭଗବାନ ମାନନ୍ତୁ। ଆମେ ଚାହୁଁନୁ ଆମକୁ ଭଗବାନ ମାନନ୍ତୁ, ଆମକୁ ମଣିଷ ଭଳିଆ ବ୍ୟବହାର କରନ୍ତୁ, ଆମକୁ ମଣିଷ ଭାବନ୍ତୁ, ଭଗବାନ ନାହିଁ।
ଝିଅଟା କେତେ ବା ପ୍ରତିବାଦ କରିପାରିବ? ପ୍ରକୃତରେ ଆମେ କହୁଛେ ଯେ ସେଲ୍ଫ ସଫିସିଏଣ୍ଟ ହେବା କଥା, ତାକୁ କିଛି ଆତ୍ମରକ୍ଷା କୌଶଳ ଶିଖାଇବା କଥା। ତ ରାତି ଅଧରେ 5-7 ଜଣଙ୍କ ସହିତ ଗୋଟେ ଝିଅ ଯେତେ ଆତ୍ମରକ୍ଷା ଶିଖିଲେ ବି ତାକୁ ପ୍ରୋଟେକ୍ଟ କରିବା ସମ୍ଭବ କି?
ନା, ସେଇଟା ତ ଅବଭିୟସ୍ ଜିନିଷ, ସମ୍ଭବ ନାହିଁ। ନିର୍ଭୟା କାଣ୍ଡ ଆପଣ ଯେତେବେଳେ ଶୁଣିଥିବେ, ସେଇଥିରେ ତାର ଝିଅ ସହିତ ଗୋଟେ ପୁଅ ବି ଥିଲା। ଫେର ବି ସେ ପୁଅ ବି ଯେତିକି ବ୍ରୁଟାଲି ତାକୁ ଏଫେକ୍ଟ ହେଇଥିଲା, ଝିଅ ବି ବ୍ରୁଟାଲି ସେତେବେଳେ ଏଫେକ୍ଟ ହେଇଥିଲା। ଦ ପଏଣ୍ଟ is କି ଗୋଟେ ଲୋକ କିଛି ସମ୍ଭାଳି ପାରିବନି, ସେ ପୁଅ ଥାଉ କି ଝିଅ ଥାଉ, ଗୋଟେ ଲୋକ ସମ୍ଭାଳି ପାରିବନି। We need more people. ଆଉ ସେଇଟା ସିକ୍ୟୁରିଟି ବେଶୀ ଦେଲେ ହିଁ ଆମେ ସେତିକି ସେଫ୍ ଫିଲ୍ କରିପାରିବୁ କି ଆମେ ସେ ଲୋକମାନଠୁ, we are not fighting with our people ourselves. ମାନେ ଏଇଟା ଅଛି କି ସେମାନେ ଆମକୁ ଏତେ ଫିଲ୍ କରେଇ ଦେଇଛନ୍ତି କି ଏବେ ଆମକୁ ଲାଗୁଛି ଆମକୁ ଗୋଟେ ମାସ୍କ ନେଇକି ଯିବାକୁ ପଡ଼ିବ। ତ କାହିଁକି ଆମକୁ କାହିଁ ଗଭର୍ଣ୍ଣମେଣ୍ଟ ସେ ମାସ୍କଟା ଦେଉନି? ଆମକୁ ଆଟଲିଷ୍ଟ ବେସିକ୍ ସିକ୍ୟୁରିଟି ତ ଦିଅ।
ଏ ଘଟଣା ଏମିତି ଡର ଆଉ ଭୟଟିଏ ସୃଷ୍ଟି କରିଛି, ଝିଅଟିଏ ଏକାକୀ ଯିବା ପାଇଁ ଭୟ କରୁଛି। ତ କଥା ଆସୁଛି, ଆପଣମାନଙ୍କ ଭିତରୁ ପୁଅମାନେ ବି ଅଛନ୍ତି ଏଠି, ଡାକ୍ତରମାନେ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ବ୍ୟାଙ୍କରେ ଯେତେବେଳେ ମନି କାରବାର ହେଉଛି, ଟଙ୍କା ନେଣଦେଣ ହେଉଛି, ସେଠି ଗୋଟେ ଆଲାର୍ମ ସିଷ୍ଟମ୍ ଅଛି। ଯଦି ଡକାୟତ ପଶିଲେ, ଯଦି କିଛି ଆଟାକ୍ ହେଲା, ତାହେଲେ ହଠାତ୍ ଆଲାର୍ମଟିଏ ଭାଙ୍ଗି ବାଜି ଉଠିବ। ତ ମେଡ଼ିକାଲରେ ସେମିତି ବ୍ୟବସ୍ଥା ଥାଏ, ଯଦି ଡାକ୍ତରଟିଏ ଆକ୍ରମଣର ଶିକାର ହେଉଛି, ଯଦି ଅସୁବିଧାର ଶିକାର ହେଉଛି, ଗୋଟିଏ ଆଲାର୍ମ ଦେବ, ସମସ୍ତେ ଆସି ଏକଜୁଟ ହେଇଯିବେ। ଏମିତି ବ୍ୟବସ୍ଥା ଥାଏ କି ଆଉ ରହିବା ଦରକାର କି?
ଏମିତି ବ୍ୟବସ୍ଥା ରହିବା ତ ଅତ୍ୟନ୍ତ ଦରକାର। ବାକି ଯଦି ନାହିଁ ତ ତାକୁ ଯେତେ ଶୀଘ୍ର ହେଉଛି କରାଇବା ବି ଦରକାର। ଯେମିତିକି ଆମେ ସମସ୍ତେ କିଛି ବି ପ୍ରୋବ୍ଲେମ୍ ହେଲେ ବି ଜଣେଇ ପାରିବୁ, ଯେତେବେଳେ ଆମ ପାଖରେ ସିକ୍ୟୁରିଟି ନଥିବ ବି।
ଏଠି ଅନେକ ଡାକ୍ତର ବି ଅଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ବହୁତ କାଜୁଆଲ ହେଇଯାଇଛେ ରେପ୍ କଥା ଶୁଣି ଶୁଣି। ଆମ ସମାଜରେ ସବୁଠାରୁ ଅଧିକ ହିନିୟସ୍ କ୍ରାଇମ୍ ରେପ୍ କି?
ଆଜ୍ଞା, ରେପ୍ ଗୋଟେ ହିନିୟସ୍ କ୍ରାଇମ୍, ଏଇଟା ତ ମାନୁଛେ ଆମେ। ତାପରେ ଦେଖନ୍ତୁ, ଆମ ସମାଜରେ ଗୁଡ଼ାଏ ନିୟମ ବି ଅଛି, ଛୋଟ ମୋଟ କ୍ରାଇମ୍ ନେଇକି ବଡ଼ କ୍ରାଇମ୍ ଯାଏ ବି। କିନ୍ତୁ ହେଲେ ବି କାହିଁକି ହେଉଛି? କାରଣ ଲ ଏନଫୋର୍ସମେଣ୍ଟ ଭଲରେ ହେଉନାହିଁ। ଏଥିପାଇଁ ଆମେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ବି ମାଗୁଛୁ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ଲାଗୁ ହେଲେ ଯାଇକି ଆମ ସ୍ୱାସ୍ଥ୍ୟକର୍ମୀ ଯିଏ ବି ଅଛନ୍ତି, ଛୋଟ ନେଇକି ବଡ଼ ଯାଏଁ, ଡାକ୍ତର ଯାଏଁ, ସମସ୍ତେ ସେଇ ଆକ୍ଟ ଅଣ୍ଡରରେ ପ୍ରୋଟେକ୍ଟ ହେବେ।
ପର୍ଟିକୁଲାରଲି ପୁଅଙ୍କ ଅପେକ୍ଷା ଝିଅମାନେ କାମ କଲାବେଳେ ହସ୍ପିଟାଲରେ ଅଧିକ ସମସ୍ୟାରେ ପଡ଼ନ୍ତି କି? ଝିଅମାନେ କାମ କଲାବେଳେ ଆଜି ଡକ୍ଟର କ'ଣ କ'ଣ ସବୁ ଫେସ୍ କରୁଛନ୍ତି ଅବଷ୍ଟାକଲ୍ସ, ପ୍ରୋବ୍ଲେମ୍ସ?
ଆମେ ଝିଅମାନେ ପୁଅମାନେ ଦୁଇ ଜଣ ଯାକ we do a lot of night duties. ତ ଅଲ୍ ନାଇଟ୍ ବି ପେସେଣ୍ଟମାନଙ୍କ ଭିତରେ ଥାଉ। ତ ସେତେବେଳେ ବହୁତ ଏମିତି ଲୋକ ଆସନ୍ତି, they are also in stress. ତ ସେମାନେ they might misbehave, many people are drunk. So ସେଇଟା ଆମେ ବହୁତ ଥର ଫେସ୍ କରିବାକୁ ପଡ଼େ କି କିଏ ମିସବିହେଭ୍ କରିପାରେ ଆମ ସାଙ୍ଗରେ, କି ଆମ ସାଙ୍ଗେ କି ମେଲ୍ ଡକ୍ଟର ଦୁଇ ଜଣମାନଙ୍କ ସାଙ୍ଗରେ।
ଏଇ ଯେଉଁ କାଲକାଟାରେ ଯେଉଁ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟ ପରେ ଆପଣଙ୍କୁ ଲାଗୁଛି ଯେ ମୁଁ ସୁରକ୍ଷିତ ତ, ମୋ ସହିତ ଏମିତି ଘଟଣା କେବେ ଘଟିଯିବନି ତ? ଏ ଡର, ଏ ଭୟ ଭିତରେ ଭିତରେ ଖାଉଛି କି ନାହିଁ?
ଏଇ ଘଟଣା ଆମ ଡକ୍ଟରମାନଙ୍କ ଭିତରେ କାହା ସାଙ୍ଗରେ ବି କେଉଁଠି ବି ହେଇପାରେ। କିନ୍ତୁ ଆମ ପାଇଁ ଇଣ୍ଡିଆରେ କେଉଁ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ପ୍ରାଇଭେଟ୍ ବି ସିକ୍ୟୁରିଟି କିଛିଟା ଥିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁଠି ଭଲ ସିକ୍ୟୁରିଟି ନାହିଁ। ଆଣ୍ଡ ଯେଉଁଠି ଆମେ ନାଇଟ୍ ଡ୍ୟୁଟି କରୁଛୁ କି ଅଲ୍ ଡେ ଡ୍ୟୁଟି କରୁଛୁ, ସେଇଠି ଅଲ୍ ସବୁ ଜେନେରାଲ ପବ୍ଲିକଙ୍କ ସାଙ୍ଗେ ଡିଲ୍ କରୁଛୁ। ତ ଏଇ ଘଟଣା କାହା ସାଙ୍ଗରେ ବି ହେଇପାରେ।
ତ ନାଇଟ୍ ଡ୍ୟୁଟି କଲାବେଳେ ଝିଅମାନେ ନିଜକୁ ଅଧିକ ସୁରକ୍ଷିତ ମଣନ୍ତି ନାହିଁ। ତ ପ୍ରକୃତରେ ଆପଣମାନଙ୍କର ଫିଲିଙ୍ଗସ୍ କ'ଣ ଆସେ ଯେତେବେଳେ ନାଇଟ୍ ଡ୍ୟୁଟି ପଡ଼େ?
ଅବଭିୟସଲି ନାଇଟ୍ ଡ୍ୟୁଟି ବେଳେ ଆମେ ସେତିକି ସେଫ୍ ଫିଲ୍ କରୁନା, କାହିଁକି ନା ହସ୍ପିଟାଲ ଗୋଟେ ଏମିତି ଜାଗା ଯେଉଁଠିକି ଆମେ ଏମିତି କାହାକୁ ମନା କରିପାରିବୁନୁ। ବହୁତ ସାରା ପେସେଣ୍ଟ ଅଛନ୍ତି, ବହୁତ ସାରା ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ଆସୁଥାନ୍ତି, ଆଉ କିଏ କେତେବେଳେ, ଆଉ ଆମର ଯେଉଁ ରେଷ୍ଟିଂ ରୁମ୍ ଗୁଡ଼ା ଥାଏ ସେଇଟା ସବୁ ୱାର୍ଡ଼ ପାଖରେ ହିଁ ଥାଏ। ତ କେଉଁ ବି ଆଟେଣ୍ଡାଣ୍ଟ କେତେବେଳେ ବି ମାନେ ସେ ରେଷ୍ଟିଂ ରୁମ୍ ହେରିକାରେ ଆସିଯାଇପାରନ୍ତି। ତ ସେଇ ଡରଟା ଗୋଟେ ରହୁଛି। ଆଉ ଏବେ ଯେଉଁ ଇନସିଡେଣ୍ଟଟା ହେଲା ତାପରେ ତ ଆହୁରି ବି ଗୋଟେ ଡର, କାରଣ ଡର ଆସୁଛି, କାରଣ ମୋଷ୍ଟଲି ଆମ ଦିଦିମାନେ ଭାଇମାନେ ସେଇ ମାନେ ସେମିନାର ରୁମ୍ ହେରିକା ହଉ, ଆରପି ରୁମ୍ ହେରିକା ହଉ, କାରଣ ବେଶୀ ପ୍ଲେସ୍ ନାହିଁ, ତ ସେଇ ସବୁ ଜାଗାରେ ହିଁ ରେଷ୍ଟ କରନ୍ତି। ଆଉ ସେଗୁଡ଼ା ସବୁ ବହୁତ ୱାର୍ଡ଼ ପାଖରେ ହିଁ ଥାଏ, ଆଉ ଆଟେଣ୍ଡାଣ୍ଟ ମାନେ କେତେବେଳେ କେତେବେଳେ ଆଉ ବହୁତ
ଆଉଟସାଇଡର୍ସ ମାନେ କେବେ ବି ଆସିପାରିବେ ସେଠିକି। ଆଉଟସାଇଡର୍ସ ମାନଙ୍କର ମାନେ ସେମାନେ ଆସିପାରିବେ ନା।
ତାପରେ ଓମେନ୍ ଡାକ୍ତର ଯେଉଁମାନେ ରେସିଡେଣ୍ଟ ଡାକ୍ତର, ପର୍ଟିକୁଲାରଲି 36 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ଡ୍ୟୁଟି କରନ୍ତି, ସେମାନେ ରେଷ୍ଟ ନେବା ପାଇଁ ପର୍ଟିକୁଲାରଲି ଝିଅ ଡାକ୍ତରଙ୍କ ପାଇଁ ମଧ୍ୟ ବନ୍ଦ ରୁମ୍ଟିଏ ମିଳେନି।
ନା, ସେମିତି କିଛି ବନ୍ଦୋବସ୍ତ ନାହିଁ। ସେଥିପାଇଁ ତ ସେମିନାର ରୁମ୍ରେ ଯାଇକି ସେମାନେ ରେଷ୍ଟ କରିଥିଲେ। ଇଭେନ୍ ଆରଜି କର ମେଡିକାଲ କଲେଜରେ ବି ତ ସେୟା ହିଁ ହେଇଛି ନା ତା ସାଙ୍ଗରେ।
ଆଉ ସେଟା ବି ଯଦି ସେଫ୍ ନାହିଁ, ତାହେଲେ କିଛି ବି ଜାଗା ସେଫ୍ ନାହିଁ।
ବହୁତ ସାରା ଆଟେଣ୍ଡାଣ୍ଟ ମାନଙ୍କର, ମାନେ ପେସେଣ୍ଟମାନଙ୍କ ଆଟେଣ୍ଡାଣ୍ଟ ଯେଉଁମାନେ, ସେମାନେ ପିଇକି ଆସିଥାନ୍ତି, ଗଞ୍ଜେଇ ଟାଣିକି ଆସିଥାନ୍ତି। ତାଙ୍କୁ ମନା କରି ହୁଏନି, ସେମାନେ ସେତିକି ବୁଝିବା କଣ୍ଡିସନ୍ ହିଁ ନଥାନ୍ତି। ତ ସେଇ ଜିନିଷଟା ଆମେ ଚାହିଁବୁ, ମାନେ ଗଭର୍ଣ୍ଣମେଣ୍ଟ କିଛି ଏନସିଓର କରୁ, କିଛି ମାନେ ସେମିତି ସିକ୍ୟୁରିଟି ସିଷ୍ଟମ୍ କରୁ କି ମାନେ କିଛି ଗୋଟେ ଷ୍ଟେପ୍ ନ ହଉ, ଯାହାଦ୍ୱାରା ସେମାନଙ୍କୁ ୟା ତ ଆଲାଉ ନ କରାଯାଉ, ୟା ଫିର୍ ଯଦି ସେମାନେ ଆସୁଛନ୍ତି ଏମିତି ଆରପି ରୁମ୍ ବାହାରେ କି କେଉଁଠି ଏମିତି ସବୁ ସିକ୍ୟୁରିଟି ସିଷ୍ଟମ୍ ସେତିକି ଟାଇଟ୍ ରହୁ।
ଆପଣ ଶୁଣୁଥିଲେ ଯେ ଡାକ୍ତରମାନଙ୍କର ଅଙ୍ଗେ ନିଭା କାହାଣୀ। ରାସ୍ତାରେ ମଦ ପିଇ ଗାଡ଼ି ଚଳାଇବା ମନା, କିନ୍ତୁ ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡାଣ୍ଟ ମଦ ପିଇ ମଧ୍ୟ ହସ୍ପିଟାଲକୁ ଆସିପାରିବେ। ଆଉ ମଦ ପିଇ, ଗଞ୍ଜେଇ ପିଇ ଯେଉଁ ଆଟେଣ୍ଡାଣ୍ଟ ମାନେ ଥିବେ, ସେମାନଙ୍କୁ ଦେଖିଲେ ଡାକ୍ତରମାନଙ୍କ ଭିତରେ ଡର ପଶେ ଆଉ ସେଇ ଡାକ୍ତରମାନେ ସେମାନଙ୍କଠାରୁ ବିପଦ ମଧ୍ୟ ଆଶଙ୍କା କରନ୍ତି। ଇଏ ଗୋଟେ ପଏଣ୍ଟସ୍ ଆପଣ ଦେଖିଲେ। ଆଉ କିଛି ଡାକ୍ତରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏଇ ଘଟଣା, କାଲକାଟାର ଆରଜି କର ହସ୍ପିଟାଲର ଘଟଣା, ବ୍ରୁଟାଲ ଘଟଣା କେତେ ଦୋହଲେଇ ଦେଇଛି ଆଉ ଗୋଟେ ଝିଅ ଭାବରେ, ଝିଅମାନେ ଅଧିକ ସମ୍ବେଦନଶୀଳ କୁହାଯାଏ, କେତେ ଭିତରେ ଭିତରେ ଖାଇଯାଉଛି ଏ ଘଟଣା ଆପଣଙ୍କୁ?
ସେଇ ସେଫ୍ଟିରୁ ଆମକୁ ମାନେ ଲାଗୁଛି ଆମେ ସେଫ୍ ହିଁ ନାହୁଁ ଆମର ୱାର୍କ ପ୍ଲେସ୍ରେ। ତ ଆମେ ନିଜେ ହିଁ ସେଫ୍ ନାହୁଁ, ତ ଆମେ ଆଉ କାହାକୁ, ପେସେଣ୍ଟସ୍କୁ କେମିତି ସେଫ୍ ରଖିପାରିବୁ? ଆମେ ଯଦି ସେଫ୍ ନାହୁଁ, ଆମର ମନରେ ଗୋଟେ ଡର ଅଛି, ଆମେ ସେଇ ଗୋଟେ ମେଣ୍ଟାଲ ଥିଙ୍କିଙ୍ଗ, ଯେଉଁ କ୍ରିଟିକାଲ ଥିଙ୍କିଙ୍ଗ ଦରକାର ଟ୍ରିଟମେଣ୍ଟ ଫର୍ ଟ୍ରିଟମେଣ୍ଟ, ସେଇଟା ତ ହେଇପାରିବନି, କାହିଁକି ଆମେ ନିଜେ ହିଁ ଡରିଛୁ। ସେ ସେଫ୍ଟିଟା ହିଁ ମେନ୍। ଆମେ ତା ପାଇଁ ହିଁ, ସେଫ୍ଟି ପାଇଁ ଆଉ ବାକି ସବୁ ବି ଯେଉଁ ମାନେ ଅଛି CPA ଯେଉଁଟା କହୁଛନ୍ତି, ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ, ତା ପାଇଁ ବି ଆମେ ସେଥିପାଇଁ ହିଁ ଅର୍ଡ଼ିନାନ୍ସଟା ଆଟଲିଷ୍ଟ ପାସ୍ ହଉ, ଆମେ ସେଟା ଚାହୁଁଛୁ ସେଥିପାଇଁ।
ମ୍ୟାଡ଼ାମ, ଏତିକି କହିବେ କି ବା ଏତିକି ଫିଲ୍ କରୁଛନ୍ତି କି ଆପଣ ଯେ କିଛି ଦିନ ପୂର୍ବରୁ, 9 ତାରିଖ ପୂର୍ବରୁ ଆପଣ ଯେତିକି ଫ୍ରିରେ କାମ କରିପାରୁଥିଲେ, 9 ତାରିଖର ଏ ଘଟଣା ପରଠାରୁ ଏତେ ଫ୍ରିରେ ଆଉ କାମ କରି ହେଉନି, ଡର ଆସୁଛି, ଏମିତି ଗୋଟେ ଫିଲିଂ ଆସୁଛି କି ଏଇ କିଛି ଦିନ ହେଲା?
ଦେଖନ୍ତୁ, ରେପ୍ କେସେସ୍ ତ ଆଗରୁଠୁ ହିଁ ଅଛି, ହେଲେ ଏଇ କେସ୍ଟା ଆକ୍ଚୁଆଲି ରିସେଣ୍ଟ ଅଛି ଆଉ ଯେଉଁଟାକି ୱାର୍କ ପ୍ଲେସ୍ରେ ଅଛି, ସେଥିପାଇଁ ସେଟା ଆଉ ବି ଆମକୁ ମାନେ ଆମେ ଡରୁଛୁ, ତା ପାଇଁ ଆମେ ଡରୁଛୁ। ଆଉ ଆମେ ସେଫ୍ଟି ପାଇଁ ହିଁ ସବୁବେଳେ ଆମେ ସେଇଟା ପାଇଁ ହିଁ ଗଭର୍ଣ୍ଣମେଣ୍ଟକୁ ବି କହୁଛୁ ସେଫ୍ଟି ପାଇଁ।
ଗତ 9 ତାରିଖ ଠାରୁ କୌଣସି ଜଣେ ବି ଡାକ୍ତର, ନା ସେ ପୁଅ ନା ସେ ଝିଅ, ଡର ଭୟ ସମସ୍ତଙ୍କ ଭିତରେ ଭିତରେ ଖାଇଯାଉଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ସମସ୍ତଙ୍କ ଭିତରେ ସେ ଗୋଟିଏ ଡର ଯେ ଆମେ ସୁରକ୍ଷିତ ତ? ଆପଣଙ୍କୁ ବି ଡର ଲାଗୁଛି ଏ ଘଟଣା ପରେ?
ଡର ସମସ୍ତଙ୍କୁ ଲାଗୁଛି, ବଟ୍ ତାଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଆମ ପାଇଁ, ଆମ ଡକ୍ଟର୍ସ ପାଇଁ କିଛି ସେଫ୍ଟି ଲସ୍ କିଛି ନାହିଁ। କିଏ ବି ପେସେଣ୍ଟ କିଛି ବି ଆକ୍ୟୁଜ୍ କରିକି, କିଛି ବି ଥ୍ରାସ୍ କରିକି, ବିଟିଂ କରି ପଳେଇଛନ୍ତି। ସୋ ଆମେ ଚାହୁଁ କି ଯିଏ ବି ଅଛି କ୍ରିମିନାଲ୍ସ ଧରା ପଡ଼ନ୍ତୁ ଆଣ୍ଡ କିଛି ଷ୍ଟ୍ରିକ୍ଟ ଲସ୍ ଥାଉ ଆମ ଡକ୍ଟର ପ୍ରୋଟେକ୍ସନ୍, ଆମ ଡକ୍ଟର ସେଫ୍ଟି ପାଇଁ।
କଥା ବର୍ତ୍ତମାନ ସମୟରେ ଆସୁଛି ସେ ପୁଅ ନାହିଁ ଝିଅ ନାହିଁ, କର୍ମକ୍ଷେତ୍ରରେ ଡାକ୍ତରଟିଏ କେତେ ସୁରକ୍ଷିତ, ସେ ପ୍ରଶ୍ନର ଉତ୍ତର ଖୋଜିବା।
ଦେଖନ୍ତୁ, ସୁରକ୍ଷାଟା ଆପଣଙ୍କର ଏଇଟା ପ୍ରଥମ ଥର ହେଲାନି। ଆଉ ପୂର୍ବରୁ ବି ଡାକ୍ତରଙ୍କୁ ବାଡ଼େଇକି ମୁଣ୍ଡ ଫଟେଇଛନ୍ତି ଆଉ ଆସଲ୍ଟ କରିଛନ୍ତି। ପ୍ରୋଟେକ୍ସନଟା ଆପଣଙ୍କର କେବଳ ଡକ୍ଟରମାନଙ୍କୁ, ଆପଣ ଯାହାକୁ ରଖୁଛନ୍ତି ଡ୍ୟୁଟିରେ, ଯଦି ତାଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ନ କରି ରଖିବେ, ଏଇଭଳିଆ ଇନସିଡେଣ୍ଟ ହେବ। ଆଉ ଆପଣ ଯେତେବେଳେ ଗୋଟେ ଡ୍ୟୁଟି ଡକ୍ଟରକୁ ଏଇଭଳିଆ କେସ୍ ହେଉଛି, ତ କେହି ସେଫ୍ ଫିଲ୍ କରିବେ ନା ଡ୍ୟୁଟି ଯିବା ପାଇଁ? ଯେଉଁମାନେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ, କୋଭିଡ଼ ଟାଇମ୍ରେ ଆପଣ ଡକ୍ଟରଙ୍କୁ ଖୋଜିଲେ, ସେମାନେ ଦିନ ରାତି ଅନିଦ୍ରା ହେଇକି ନିଜ ସାକ୍ରିଫାଇସ୍ କରିକି ଲାଇଫ୍କି ରହିଲେ, ଡକ୍ଟରଙ୍କର ବି ଡେଥ୍ ହେଇଛି। ଆପଣଙ୍କର ଯେତେବେଳେ ଏମର୍ଜେନ୍ସି ରହୁଛି, ଆପଣ ଡକ୍ଟରଙ୍କୁ ଡାକୁଛନ୍ତି, ଆକ୍ସିଡେଣ୍ଟ ହେଉ, ଟ୍ରେନ୍ ଆକ୍ସିଡେଣ୍ଟ ହେଉ, କୋଭିଡ଼-19 ହେଉ, ଯାହା ବି ହେଉ, ପ୍ୟାଣ୍ଡାମିକ୍ ହେଉ, ସେମାନେ ତ ସେତେବେଳେ ଆପଣଙ୍କ ପାଇଁ କିଛି ଏମିତି ବାରଣ ଚାରଣ କରୁନାହାନ୍ତି। ଯେଉଁ ପେସେଣ୍ଟ ଆସୁଛି ଟ୍ରିଟମେଣ୍ଟ କରୁଛନ୍ତି। ତ ତାଙ୍କ ସିକ୍ୟୁରିଟି କାହିଁ ଦିଆହେବନି? ଡକ୍ଟରଙ୍କୁ ସିକ୍ୟୁରିଟି କ'ଣ ପାଇଁ ମିଳିବନି?
ଡାକ୍ତରମାନେ ମେଡ଼ିକାଲରେ ସିକ୍ୟୁରିଟି ଠିକ୍ରେ ପାଆନ୍ତିନି।
ଦେଖନ୍ତୁ, ଆମର ପ୍ରଥମେ ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଆପଣ ଗୋଟେ ଏଇଟା ହସ୍ପିଟାଲ ଯେତେବେଳେ ଗୋଟେ ଲୋକ ରୋଗୀ ଆସେ, ସେ ଗୋଟେ ଭଲନେବୁଲ୍ ଷ୍ଟେଟ୍ରେ ଥାଏ, କିନ୍ତୁ ସେ ଡକ୍ଟରମାନଙ୍କୁ ବୁଝିବା ଦରକାର। ସେ ପ୍ରଥମେ ଯେମିତି ଗୋଟେ ପୋଲିସ ଷ୍ଟେସନରେ ହେଉ ପଛେ କି ଓକିଲକୁ ହେଉ ପଛେ, ସେ ମାନେ ଆଟାକ୍ କରିବା ପାଇଁ ସେମାନେ 100 ଥର ଭାବନ୍ତି, କିନ୍ତୁ ଡାକ୍ତର ଗୋଟେ ଆବେଗ ସହିତ ଆସି ସେ ଡାକ୍ତରକୁ ଆଟାକ୍ ପାଇଁ ସହଜ ଭାବନ୍ତି, ଯେମିତି ଆମେ ଖସିକି ଚାଲିଯିବେ। ସେଥିପାଇଁ ଆମେ ଗୋଟେ କଠୋର ଆଇନ ଡାକ୍ତରମାନଙ୍କ ପାଇଁ ମାଗୁଛୁ, ଯେଉଁଟାକି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ। କାହିଁକିନା ଆମେ ସବୁଠୁ ଭଲନେରେବୁଲ୍ ଯେତେ ଜଣ ବି କର୍ମକ୍ଷେତ୍ରରେ ଅଛନ୍ତି, ଆଉ ଆମର ଡ୍ୟୁଟି ସବୁଠୁ ଅଧିକ ହେକ୍ଟିକ୍, ଆଉ ସେଥିପାଇଁ ହିଁ ଆମେ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ମାଗୁଛୁ, ଗୋଟେ ଅଲଗା ଆକ୍ଟ, ଯାହାଦ୍ୱାରା କି ଯେତେ ଜଣ ବି ହେଲ୍ଥ କେୟାର ପ୍ରଫେସନାଲ୍ ସେଇ ଥ୍ରୁରୁ ଇଏ ପାଇବେ, ଯେଉଁଥିପାଇଁ ସୁପ୍ରିମକୋର୍ଟ ଆଜି ଗୋଟେ ନ୍ୟାସନାଲ୍ ଟାସ୍କ ଫୋର୍ସ ଗଠନ କରିଛନ୍ତି।
ତ ପର୍ଟିକୁଲାରଲି କାଲକାଟା ଆରଜି କର ହସ୍ପିଟାଲ କେସ୍, ଝିଅମାନେ ତ ଭାଙ୍ଗି ପଡ଼ିଛନ୍ତି, ପୁଅ ଭାବରେ ଆପଣମାନଙ୍କୁ ମଧ୍ୟ କେତେ ଦୋହଲେଇ ଦେଇଛି, ଆତ୍ମାକୁ କେତେ ବାଧିଛି ଏ ଘଟଣାଟି?
ସେ ଆମର ଜଣେ ବଡ଼ ଭଉଣୀ ଭଳି, ହୃଦୟରେ ବହୁତ ଦୁଃଖ ଅଛି। ଗୋଟେ କାଲି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ସିଏ ଦିଦି ବି କାହାକୁ ରାକ୍ଷୀ ବାନ୍ଧିଥାନ୍ତେ, ତାଙ୍କ ସହିତ ବହୁତରୁ ବହୁତ ବଡ଼ ଜଘନ୍ୟ ଅପରାଧ ଘଟିଛି। ଆମେ ଗୋଟେ ଭାଇ ହିସାବରେ କାଲି ଶପଥ କରିଛୁ, ଯେଉଁ ଯାଏଁ ଦିଦିକି ଜଷ୍ଟିସ୍ ନ ମିଳିଛି ସେ ଯାଏଁ ଆମେ ରହିବୁ। ଆକ୍ଚୁଆଲି କଲପ୍ରିଟ୍ ଯେଉଁମାନେ, ଏଇଟା ଗୋଟେ ଜଘନ୍ୟ ଅପରାଧ କେବେ ଜଣେ କରିପାରିବନି, ଏଥିରେ ମଲ୍ଟିପୁଲ୍ ଇନଭଲଭମେଣ୍ଟ ଅଛନ୍ତି, ସେ ପ୍ରାଥମିକ ରିପୋର୍ଟରୁ ଜଣାଯାଇଛି। ଯେଉଁ ଯାଏଁ ଦିଦିକି ବଡ଼ ବଡ଼ ଦିଦି ସେ ହେବେ, ମାନେ ଆକ୍ଚୁଆଲ୍ ଜଷ୍ଟିସ୍ ନ ମିଳିଛି, ଆକ୍ଚୁଆଲି ଯେଉଁ ଆରେଷ୍ଟ ନ ହୋଇଛନ୍ତି, ସେ ଯାଏଁ ଆମେ ଆମ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
ଆଚ୍ଛା, ମେଡ଼ିକାଲ ଛାତ୍ରଛାତ୍ରୀ ଭାବରେ ଆପଣ କେମିତି ଦେଖୁଛନ୍ତି ଯେଉଁ ଅଟୋପ୍ସି ରିପୋର୍ଟ ଆସିଛି ସେଇ ରିପୋର୍ଟରେ ଯେଉଁ ମାତ୍ରାର ସିମେନ୍ର କଥା ଆସୁଛି, ମେଡିକାଲ ସାଇନ୍ସ କ'ଣ କହୁଛି, କେତେ ଜଣଙ୍କର ଇନଭଲଭମେଣ୍ଟ ଥାଇପାରେ ଏଥିରେ?
ସେଇଟା ମେଡ଼ିକାଲ ଆମ ରିପୋର୍ଟ ଯେଉଁଟା କହୁଛି 150 ml ଗ୍ରାମ ଯେଉଁ ସିମେନ୍ ରହିଛି, ସେଇଟା କେବେ ଗୋଟେ ଲୋକ ଦ୍ୱାରା କେବେ ହେଇପାରିବନି। ସେଥିପାଇଁ ସେଇଟା ସେ ସସ୍ପେକ୍ଟ କରୁଛନ୍ତି କି more than one people, around 4 to 5।
Medical science କ'ଣ କହୁଛି?
ଦେଖନ୍ତୁ, ଆରାଉଣ୍ଡ 150 ଗ୍ରାମ୍ସର ସିମେନ୍ ଯେଉଁଟା ଆସିଛି, ତ ଆଟଲିଷ୍ଟ 10ଟା ଲୋକ ସେ ମାନେ that's a gang rape, 10ଟା ଲୋକ ସେଥିରେ ଇନଭଲ୍ଭ ଥିବେ। ସେ ପୋଷ୍ଟମର୍ଟମ୍ ରିପୋର୍ଟ ମାନେ ମୁଁ କହିଲା ବେଳେ ବି ଥରୁଛି। ପୋଷ୍ଟମର୍ଟମ୍ ରିପୋର୍ଟ ପଢ଼ିକି ଲିଟରାଲି ମାନେ ଥରିଗଲୁ ଆମେ। ଏତେ ମାନେ ଏତେ ଖଣ୍ଡିଆ ତାଙ୍କ ଦେହ ସାରା, ପେଲଭିକ୍ ବୋନ୍ ଇଏ ହେଇଛି। ତାପରେ ତାଙ୍କର ମାନେ ଗ୍ୟାଙ୍ଗ ରେପ୍, ମାନେ ନିର୍ଭୟାରେ ଆମେ ଦେଖିଥିଲୁ କି ଚାରି ଜଣ I think ଥିଲେ, ଏଇଥିରେ 10 ଜଣ। ଆଉ ସେଇଟା ବି ଗୋଟେ ହସ୍ପିଟାଲରେ ଗୋଟେ ଲେଡି ଡକ୍ଟରଙ୍କୁ ହେଇଛି। ମାନେ ମେଡ଼ିକାଲ ଡକ୍ଟର ହିସାବରେ ମୁଁ କ'ଣ କହିବି, ମାନେ ଏତେ ହିନିୟସ୍ ଆକ୍ଟ ଏଇଟା। ଏଇ ଇନସିଡେଣ୍ଟ ପରେ ବି, ମାନେ ଏଇ ଇନସିଡେଣ୍ଟ ରିପୋର୍ଟ ହେଉଛି, ତା ବାଦେ ଆପଣ ଦେଖିଥିବେ ଆହୁରି 10ଟା ଖଣ୍ଡେ ନ୍ୟୁଜ୍ ଆସିଲାଣି, କେଉଁଠି ଆଉ କେଉଁଠି ଗୋଟେ ବୁର୍ଦ୍ଧୱାନରେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ସେମିତି ହେଇଛି। ମାନେ ଏମିତି କେତେ ଅଣ୍ଡର ରିପୋର୍ଟିଂ ହୁଏ।
ମ୍ୟାଡ଼ାମ୍, ଏଇ ଘଟଣା ପରେ ବାପା ମାଆଙ୍କ ସହିତ କଥା ହେଇଥିବେ, ମା କ'ଣ କହିଲେ? ଚାକିରି କରିବା ଦରକାର ନାହିଁ, ଘରକୁ ପଳିଆ, ଏମିତି ଅନେକ ମା ଝିଅମାନଙ୍କୁ କହିବା ଆରମ୍ଭ କଲେଣି।
ଦେଖନ୍ତୁ, ମାନେ ଯେମିତି ଆର୍ମି ଲୋକଙ୍କ ବାପା ମାଆଙ୍କୁ କୁହାଯାଏ ନା କି ତାଙ୍କର ଗୋଟେ ଷ୍ଟିଲ୍ ହାର୍ଟ ଥାଏ କି ସେମାନେ ଛୁଆକୁ ପଠାନ୍ତି ବର୍ଡ଼ରକୁ, ସେମିତି ଡକ୍ଟରମାନଙ୍କ ପେରେଣ୍ଟସ୍ ମାନେ ସେମାନଙ୍କୁ ବି ସେତିକି ଇଏ ଦେବା କଥା। ମାନେ ଆମେମାନେ ଆମ ୟୁଥ୍ଟା ପଳାଏ ପାଠ ପଢ଼ି ପଢ଼ି। ଆମ ବାପା ମା ପୂର୍ବରୁ ହିଁ ମାଇଣ୍ଡ ମେକଅପ୍ କି ଆମ ଛୁଆ ସେଠି ଯାଇକି ଖଟିବ, ତାକୁ ସେତିକିର, ଆଜିକାଲି ତ ସେତିକିର ରେସପେକ୍ଟ ବି ମିଳୁନି, ଇନକମ୍ ବାଦର କଥା। ତ ମୋ ମା ବାପା ଏଇଟା ଶୁଣିଲେ, they were shaken to the heart, but ସେମାନେ ମୋତେ ଥରେ ବି କହିଲେନି କି ତୁ ଡ୍ୟୁଟି କରନି। ସେମାନେ ମୋତେ କହିଲେ, ଏବେ ତୁ ତୋ ସିକ୍ୟୁରିଟିଟା ଆଉ ଟିକେ ତୁ କେୟାରଫୁଲ୍ ରହିବୁ।
ତାଙ୍କ ଭିତରେ ବି ଥିବ।
ନିହାତି, ମୁଁ ଡରି ଯାଇଛି, ସେମାନେ ତ ଆହୁରି ଡରିବେ ଅଫକୋର୍ସ।
ଆଚ୍ଛା ମ୍ୟାଡ଼ାମ୍, କୁହାଯାଏ, ଫ୍ରଏଡ୍ କୁହନ୍ତି ଯେ ପୃଥିବୀର ସବୁ ପୁରୁଷ ଗୋଟିଏ ଗୋଟିଏ ସମ୍ଭାବ୍ୟ ଦୁଷ୍କର୍ମକାରୀ, ରେପିଷ୍ଟ। ଖାଲି ଆଇନର ଡର ଆଉ ସମାଜର ଡର ଏମାନଙ୍କୁ ଅଲଗା କରି ରଖିଛି। ପ୍ରକୃତରେ ଏକଥା ସତ କି? ଝିଅ ଭାବରେ ଏକଥା ଅନୁଭବ କରନ୍ତି କି?
ନା, ଏହାକୁ ମୁଁ ସମ୍ପୂର୍ଣ୍ଣ ରୂପେ ସତ୍ୟ କହିବି ନାହିଁ, କାରଣ ମୁଁ ଗାଇନିକ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ କାର୍ଯ୍ୟରତ। ମୋ ଆରାଉଣ୍ଡ 7-8ଟା ପୁଅମାନେ ସେମାନେ ମଧ୍ୟ କାମ କରନ୍ତି। I feel safe around them. ନା ମୋତେ ସେମାନେ କେବେ ଖରାପ ନଜରରେ ଦେଖିଛନ୍ତି, ନା କେବେ କିଛି କମେଣ୍ଟସ୍ ପାସ୍ କରିଛନ୍ତି, ନା ସେମିତି କିଛି ଆକ୍ଟିଭିଟି କରିଛନ୍ତି ଯେଉଁଦ୍ୱାରା କି ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେବ। ସମସ୍ତେ ଖରାପ ନୁହନ୍ତି, ସମସ୍ତଙ୍କର ମାନସିକତା ଖରାପ ନୁହେଁ। ଏଇଟା ଗୋଟେ ପୁରୁଷ ଭର୍ସେସ୍ ମହିଳା ଯୁଦ୍ଧ ଆମର ନୁହେଁ। ଏଇଟା ଯେଉଁମାନଙ୍କର ମାନସିକ ବିକୃତି ଅଛି, ଆମର ଯୁଦ୍ଧଟା ସେଇମାନଙ୍କ ଅଗେନଷ୍ଟରେ।
କେମିତି ଦେଖନ୍ତି ଏ ଘଟଣା? କେତେ ଦୋହଲେଇ ଦେଇଛି ଆପଣଙ୍କୁ?
ଏଇ ଯେଉଁ ଆରଜି କର ମେଡିକାଲ କଲେଜ ଯେଉଁ ଇନସିଡେଣ୍ଟ ହେଇଛି, ସେଥିପାଇଁ ତ ସାରା ଭାରତ ବର୍ଷରେ, ମାନେ ଭାରତ ବର୍ଷ ଡକ୍ଟର୍ସମାନଙ୍କୁ ଦୋହଲେଇ ଦେଇଛି, ଯେଉଁଟାକି ଗୋଟେ ଡକ୍ଟର ସହିତ ହେବା କଥା ନୁହଁ। ଲେଡ଼ି ଡକ୍ଟର ନିଜକୁ କେତେ ସେଫ୍ ମନେ କରୁଛି, ସେଇଟା ବି ସେ ନିଜେ ବି କନଫିଡେନ୍ସ ନାହିଁ ଯେତେବେଳେ ନାଇଟ୍ ଡ୍ୟୁଟି କରୁଛି।
କିନ୍ତୁ ଏମିତି ହେବା କଥା କି ଯେ ଝିଅମାନେ ନାଇଟ୍ ଡ୍ୟୁଟି କରିବେନି, କରିପାରିବେନି? ଏ ତ ପସିବଲ୍ ବି ନୁହେଁ।
ନା, ଏଇଟା ତ ପସିବୁଲ୍ ନୁହଁ କି ଝିଅମାନେ ନାଇଟ୍ ଡ୍ୟୁଟି କରିବେନି। ଝିଅମାନେ ନାଇଟ୍ ଡ୍ୟୁଟି କରୁଥିଲେ ଏବଂ କରିବେ ମଧ୍ୟ, କରୁଛନ୍ତି ମଧ୍ୟ। କିନ୍ତୁ ସେଥିପାଇଁ ଯେତିକି ସେଫ୍ଟି ଭାରତବର୍ଷରେ ଅଛି, ସେତିକି ସେଫ୍ଟି ନାହିଁ ଝିଅମାନଙ୍କର ଯେଉଁ ନାଇଟ୍ ଡ୍ୟୁଟି କରୁଛନ୍ତି। ସେଥିପାଇଁ ଅଧିକ ସେଫ୍ଟି ଦରକାର, ଅଧିକ ଆଇନ ଦରକାର ସେଥିପାଇଁ, ଯେଉଁଦ୍ୱାରା କି ଝିଅମାନେ ନିଜକୁ ନାଇଟ୍ ଡ୍ୟୁଟିରେ ସେଫ୍ଟି ଫିଲ୍ କରିବେ।
କେବଳ ଝିଅ ନୁହେଁ, ଯଦି ଗୋଟେ ରାତି ଅଧରେ 10-12 ଜଣ ପେସେଣ୍ଟମାନଙ୍କର ରିଲେଟିଭ୍ ମାନେ ମବ୍ ଆଟାକ୍ ଆସିକି କରନ୍ତି, ସେଇ କ୍ଷେତ୍ରରେ ଗୋଟେ ପୁରୁଷ ଡାକ୍ତର ମଧ୍ୟ ସେଫ୍ ନୁହନ୍ତି। ସେ ଚାହିଁଲେ ମଧ୍ୟ ନିଜକୁ ବଞ୍ଚେଇ ପାରିବେନି। ସେ ସେଲ୍ଫ ଡିଫେନ୍ସ ଶିଖନ୍ତୁ, ସେ ଯାହା ବି ଶିଖନ୍ତୁ, ଜଣଙ୍କ ଉପରେ ଏକା ଟାଇମ୍ରେ 15 ଜଣ ଆଟାକ୍ କଲେ କେହି ବି ସେଫ୍ ନୁହନ୍ତି।
ମ୍ୟାଡ଼ାମ୍, ଜଣେ ଡାକ୍ତର କହୁଥିଲେ, ଆପଣଙ୍କର ଲେଡି ଡାକ୍ତର ଜଣେ, ଯେ ଆଟେଣ୍ଡାଣ୍ଟ ମାନେ ମଦ ପିଇକି ହସ୍ପିଟାଲକୁ ଆସୁଛନ୍ତି, ଗଞ୍ଜେଇ ଟାଣିକି ଆସୁଛନ୍ତି। ଦେଖୁଛନ୍ତି ଏମିତି ଘଟଣା ଆପଣମାନେ?
ଆମେ ଏମିତି ଘଟଣା ଦେଖୁଛୁ। କେବେ କାହାର ଯଦି ଡେଥ୍ ହେଇଯାଉଛି ପେସେଣ୍ଟମାନଙ୍କର, ସେମାନେ ଆକ୍ରୋଶରେ ଆସିକି ଆମକୁ ଆଟାକ୍ କରୁଛନ୍ତି। ସେମାନେ ବୁଝୁନାହାନ୍ତି ଯେ ଆମ ହାତରେ ଜଣଙ୍କର ଲାଇଫ୍ ନାହିଁ। ଆମେ ଚାହିଁଲେ ଜଣଙ୍କୁ ଜୀବନ ଦାନ କରିପାରିବୁନି। ଜୀବନ ବଞ୍ଚେଇବା ପାଇଁ ଯାହା ଯାହା ପସିବଲ୍ ଆମେ ସେଇ ସବୁ କରିପାରିବୁ।
ମ୍ୟାଡ଼ାମ୍, ପିଲାବେଳୁ ଝିଅମାନଙ୍କୁ good look, bad look, bad touch, good touch ଶିକ୍ଷା ଦିଅନ୍ତି ବାପା ମା। ଆପଣମାନେ ବି ଶିଖିଥିବେ। ତ ଆପଣମାନେ ଦେଖିଦେଲେ ଅନ୍ତତଃ ଗୋଟେ ଗେସ୍ କରିପାରୁଥିବେ ଯେ ଏ ଲୋକଠୁ କିଛି ବିପଦର ଆଶଙ୍କା ଅଛି। ଏମିତି ଫିଲିଙ୍ଗସ୍ ବେଳେବେଳେ ଆସେ କି? କାହାକୁ ଦେଖିଲେ ତା ପ୍ରତି ଗୋଟେ ଡର ଆସେ କି?
ସେଇଟା ତ ମାନେ ଆମକୁ ଛୋଟବେଳୁ ହିଁ ଶିଖା ହେଇଥାଏ, ଆମେ ଜାଣିପାରୁ କାହାଠୁ ଦୂରରେ ରହିବାର ଅଛି, କାହାଠୁ ନାହିଁ। ବଟ୍ ଜିନିଷ ହେଉଛି ହସ୍ପିଟାଲ, ନିଜ ହସ୍ପିଟାଲରେ ଏମିତି ଆମ ସହିତ ହେଇପାରିବ, ସେଇଟାକୁ ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ।
ତ କିଛି ପୁରୁଷ ଡାକ୍ତର ମଧ୍ୟ ଅଛନ୍ତି, ସେମାନଙ୍କ ଠାରୁ ମତାମତ ନେବା। କ'ଣ ରହୁଛି ଦାବି ଆଉ ଏ ଆନ୍ଦୋଳନ କେତେ ଦିନ ଚାଲିବ, କେମିତି ଚାଲିବ?
ଶୁଣନ୍ତୁ, ଆଜି ଆମର ଷଷ୍ଠ ଦିନର ଆମର ପ୍ରୋଟେଷ୍ଟର ଆମେ ଅଗଷ୍ଟ 15 ତାରିଖ ଦିନ ଷ୍ଟାର୍ଟ କରିଥିଲୁ। ଆଉ ଆମର ଷ୍ଟ୍ରାଇକ୍ ଆଜିର ଯେଉଁ ଆମର ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ଡିକ୍ଟ ଅଛି, ତାପରେ ଗୋଟେ ନ୍ୟାସନାଲ୍ ଟାସ୍କ ଫୋର୍ସ ଗଠନ କରାହେଇଛି। ସେ ନ୍ୟାସନାଲ୍ ଟାସ୍କ ଫୋର୍ସରେ ବିଭିନ୍ନ ମେଡ଼ିକାଲ କଲେଜର ମାନେ ଡିନ୍, ଡାଇରେକ୍ଟର ଏମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଅନୁସାରେ କେମିତି ଆମେ ମହିଳାମାନଙ୍କୁ, ମହିଳା ଡାକ୍ତର ଏବଂ ନର୍ସ ଏବଂ ଅନ୍ୟାନ୍ୟ ମହିଳା କର୍ମଚାରୀମାନେ ଯେଉଁ ମେଡ଼ିକାଲରେ ରାତିରେ ଡ୍ୟୁଟି କରୁଛନ୍ତି, କେମିତି ତାଙ୍କର ସେଫ୍ଟି ସିକ୍ୟୁରିଟି କେମିତି ବଢ଼େଇ ହେବ, ଆଉ ପ୍ଲସ୍ ଅନ୍ୟାନ୍ୟ ସିକ୍ୟୁରିଟି ସର୍ଭିସେସ୍ କେମିତି CCTV coverage ଏସବୁ ବଢ଼ାଇ ହେବ, ତା ଉପରେ ଏ କମିଟି ଗଠନ କରାଯାଇଛି, ଟାସ୍କ ଫୋର୍ସଟା।
ଆଚ୍ଛା, ଏଠି ପୋଲିସ, ସରକାର ଏମାନଙ୍କର ଭୂମିକା କେମିତି ଦେଖୁଛନ୍ତି? ପ୍ରିନ୍ସିପାଲ ରିଜାଇନ୍ କରୁଛନ୍ତି, କିଛି ସମୟ ପରେ ଆଉ ଥରେ ଚାକିରି ଦିଆଯାଉଛି, ଆଉ ଗୋଟେ ଜାଗାରେ ଥଇଥାନ କରାଯାଉଛି, ରିନୋଭେସନ୍ 20 ମିଟର ଭିତରେ କାମ ଆରମ୍ଭ କରିଦିଆଯାଉଛି। ପୋଲିସର ଭୂମିକା, ସରକାରଙ୍କର ଭୂମିକା ପଶ୍ଚିମବଙ୍ଗରେ ସବୁ ସନ୍ଦେହଜନକ କି?
ଆଜ୍ଞା, ଏଇଟା ପୁରା ସନ୍ଦେହଜନକ। ପୋଲିସ ଆଉ ପ୍ରିନ୍ସିପାଲଙ୍କର ରେସ୍ପନ୍ସିବିଲିଟି ରହୁଛି ଯେମିତି ସେ ଏଭିଡେନ୍ସ ଗୁଡ଼ାକୁ ଯେମିତି ନଷ୍ଟ ନ କରାଯାଉ। ଡେ ୱାନ୍ରୁ ଡେ ଜିରୋ ଆୱାରରୁ ଷ୍ଟାର୍ଟ କରିବା କଥା, କିନ୍ତୁ ସେମାନେ କରିପାରିଲେନି and they should take the responsibility for that. ଯେହେତୁ ନେଉନାହାନ୍ତି, ଏଇଟା ବହୁତ ନନ୍ଦନୀୟ, ମାନେ କହିବା ମାନେ ଏତେ ଖରାପ ଜିନିଷ ଏଇଗୁଡ଼ା। They should take the responsibility for this.
ତ ଝିଅ ପିଲାଟିଏ କର୍ମକ୍ଷେତ୍ରରେ ବିଶେଷ କରି ଡାକ୍ତର ଭାବରେ ସୁରକ୍ଷିତ ନୁହେଁ, ଅନେକ ଝିଅ ଡରୁଛନ୍ତି, ତ ରୋଗୀ ସେବା ବ୍ୟାହତ ହେବ ଏମିତି ଗୋଟେ ଆଶଙ୍କା ଆସିବ କି? ଯଦି ଆପଣ ଫ୍ରି ହ୍ୟାଣ୍ଡରେ କାମ କରିପାରିବେନି, ଆପଣଙ୍କ ଭିତରେ ଡର ଥିବ, ଭୟ ଥିବ, ଆପଣ ବେଷ୍ଟ ଦେଇପାରିବେନି, ଟ୍ରିଟମେଣ୍ଟ ବେଷ୍ଟ ହେଇପାରିବନି, ଏମିତି ଗୋଟେ ଆଶଙ୍କା ଆସୁଛି କି ଏଇ କିଛି ଦିନ ହେଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନେ ଯେତିକି ମାନେ ହେଉଛି ଏ କେସ୍, ଏସବୁ ଜିନିଷର ରେପ୍ଟା ଯେମିତି ଆପଣ କହିଲେ ଯେ ଏଇଟା ୟୁଜୁଆଲ୍ ହେଇଗଲାଣି, ଆମେ ମାନେ ଦେହସୁଆ ହେଇଗଲୁଣି ଯେ ରେପ୍ଟା ଆଜିକାଲି ସବୁଠି ହେଉଛି। ତାପରେ ବି ଆଜି ଯଦି ଗୋଟେ ଡାକ୍ତରକୁ ରେପ୍ କରିକି ଏତେ ବଡ଼ ମାନେ ଇନସିଡେଣ୍ଟ ହେଲା ପରେ ବି ସରକାର ତରଫରୁ କୌଣସି ଷ୍ଟେପ୍ ନାହିଁ କି ଆମେ ଦେଖୁଛୁ ପୋଲିସ ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ କିଛି ହେଇପାରୁନି। ସୁପ୍ରିମକୋର୍ଟକୁ ଆମେ ବହୁତ ଧନ୍ୟବାଦ ଦେବୁ ଯେ ନିଜ ତରଫରୁ ଆସି ଆଜି କିଛି ହିୟରିଂ ଦେଇଛନ୍ତି। ଆମେ ଆଶା କରୁଛୁ ଜଷ୍ଟିସ୍ ଜଲ୍ଦି ଆସିବ, କିନ୍ତୁ ଆମେ ଫିଲ୍ କରୁଛୁ ଯେ କେଉଁଠି ନା କେଉଁଠି କେବେ କୌଣସି ମହିଳା ଡାକ୍ତର ଆଜି ନିଜକୁ ସେଫ୍ ଫିଲ୍ କରୁନାହିଁ। ରାତିରେ ଯାଇକି ଡ୍ୟୁଟି କରିବା ବା ପେସେଣ୍ଟଙ୍କ ସାମ୍ନାରେ, ପବ୍ଲିକ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ କେହି ସେଫ୍ ଫିଲ୍ କରୁନାହାନ୍ତି।
ଡାକ୍ତର, ଏପରିକି ପୁରୁଷ ଡାକ୍ତରମାନେ ମଧ୍ୟ ସେଫ୍ ଫିଲ୍ କରୁନାହାନ୍ତି। ଅଟୋପ୍ସି ରିପୋର୍ଟଟାକୁ ଆପଣ ଦେଖିଥିବେ, ଆପଣମାନେ ଡାକ୍ତର ଭାବରେ ତାକୁ ଟିକେ ଅଧିକ ଅନୁଧ୍ୟାନ କରିଥିବେ, ସେ ରିପୋର୍ଟ କେତେ ଛାତି ଥରେଇ ଦେଲା ଭଳି?
ନାଇଁ, ସେଇଟା ତ ବହୁତ ମାନେ ତାକୁ କଥାରେ ବୟାନ କରିହେବନି, କାରଣ ସେଇ ଜିନିଷ ଜାଣିଲା ପରେ ମାନେ ତା ପାଇଁ କୌଣସି there is no words for that after seeing that autopsy report. ତ ସେଇଥିପାଇଁ ବହୁତ ସେଥିପାଇଁ ଦୁଃଖ। ଆଜି ସେଇ ଯେଉଁ ଆନ୍ଦୋଳନ ଆମେ ଆଜି ପିଲାମାନେ ବସିଛନ୍ତି ବା ଆମେ ଆଜି ଯେଉଁ ବସିଛୁ ଜଷ୍ଟିସ୍ ଦେବା ପାଇଁ, କାହିଁକି ନା ସେ ଯେଉଁ ଏତେ ନିର୍ମମ ଭାବରେ, ଏତେ ଦୁଃଖଦପୂର୍ଣ୍ଣ ଭାବରେ ଯେଉଁ ପ୍ରକାର କରାଯାଇଛି, ତା ପାଇଁ ଯେଉଁ ଯଦି ଦୋଷୀମାନଙ୍କୁ ଦଣ୍ଡ ନ ମିଳିବ, ତାହେଲେ ଆଜିର ଯେଉଁ ଆମର ଡାକ୍ତର ଛାତ୍ର ଛାତ୍ରୀମାନେ ଆମେ ଅଛୁ, ଯେଉଁମାନେ ଡ୍ୟୁଟିରେ ଅଛନ୍ତି ବା ଡ୍ୟୁଟି କରିବାକୁ ଯାଉଛନ୍ତି, ସବୁବେଳେ ସେ ଆଶଙ୍କା ନେଇକି ଯିବେ ଯେ ଆଜି ରାତି ମୋ ପାଇଁ କିଛି ବି ହେଇପାରେ। ତ ଏଇଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ରେ ବସୁଛୁ, ତାକୁ ଦଣ୍ଡିତ କରାଯାଉ, ତାକୁ ମାନେ ହାଏଷ୍ଟ ପଏଣ୍ଟ ଅଫ୍ ତାକୁ ମାନେ ସଜା ଦିଆଯାଉ, ତାହେଲେ ଯାଇକି ଆମେ ଜାଣିପାରିବୁ ଯେ ଆଉ ଡାକ୍ତରମାନଙ୍କୁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦିଆଯାଉ, ଫଳରେ ରୋଗୀ ସେବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ତ ମୋଟାମୋଟି ଭାବରେ କିଛି ସମୟ ଧରି ଆମେ ଅନେକ ଡାକ୍ତରଙ୍କ ସହିତ କଥା ହେଉଛୁ, ଆଉ ସମସ୍ତଙ୍କର ଗୋଟିଏ କଥା ଯେ ଆରଜି କର ହସ୍ପିଟାଲରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି ତାହା ସମସ୍ତଙ୍କୁ ଦୋହଲେଇ ଦେଇଛି, ନ୍ୟାୟ ଦେଉ। ମୁଁ ମଧ୍ୟ ଏଇ ଡାକ୍ତର ଛାତ୍ରଛାତ୍ରୀଙ୍କ ସହିତ କିଛି ମିନିଟ୍ ସାମିଲ ହେବା ପାଇଁ ଚାହିଁବି। ମୁଁ ମଧ୍ୟ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିବି, ଆଉ ମୁଁ ମଧ୍ୟ ସେମାନଙ୍କ ସହିତ ସ୍ୱର ମିଳାଇବା ପାଇଁ ଚାହିଁବି। We want justice, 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 we want we medical college, ଆରଜି କର ମେଡିକାଲ କଲେଜ, ଆରଜି କର ମେଡିକାଲ କଲେଜ। ବିଭିନ୍ନତା ଭିତରେ ଏକତା ହେଉଛି ଭାରତର ମୂଳପିଣ୍ଡ। ଘଟଣା ଘଟିଛି ପଶ୍ଚିମବଙ୍ଗରେ, କାହାର ବ୍ୟକ୍ତିଗତ ସମ୍ପର୍କ ନାହିଁ ସେ ଡାକ୍ତରଙ୍କ ସହିତ, କିନ୍ତୁ ଡାକ୍ତର ଭାବରେ ସମସ୍ତଙ୍କ ଭିତରେ ଗୋଟିଏ କ୍ଷତ ସୃଷ୍ଟି କରିଛି, ଗୋଟିଏ ଘା ସୃଷ୍ଟି କରିଛି। ଜଣେ ଡାକ୍ତର ବନ୍ଧୁ ତ କହୁଥିଲେ ଯେ ଆମର ଦିଦି କାହା ହାତରେ ରାକ୍ଷୀ ବାନ୍ଧିଥାନ୍ତେ, ସେ ସୁଯୋଗ ବି ତାଙ୍କୁ ଦିଆଗଲାନି। ଅନେକ ରିପୋର୍ଟିଂ କରୁ, ଅନେକ ଖବର ପ୍ରସାରଣ କରୁ, କିନ୍ତୁ ଶବ୍ଦ ନାହିଁ, ଭାଷା ନାହିଁ, ଆଖିରେ ଲୁହ ଆସିଯାଉଛି। କେବଳ ଭଗବାନଙ୍କ ପାଖରେ ନିବେଦନ କରିବା ତାଙ୍କ ଆତ୍ମା ଶାନ୍ତି ପାଉ, ପରିବାର ପାଇଁ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ, ସରକାର ଆଗକୁ ଆସନ୍ତୁ। ଆଉ ବିଶେଷ କିଛି କହିବାର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।